ଭେଟ, 3 ଘଣ୍ଟାର ଘମାସାନ ଆଲୋଚନା, ହେଲେ ଡିଲ୍ ନାଁରେ ନୋ ଡିଲ୍। ଶେଷ ହେଲା ଟ୍ରମ୍ପ-ପୁଟିନଙ୍କ ଶାନ୍ତି ନାଟକ।
Today's performance felt more like an opening act than a final resolution. President Trump and Vladimir Putin emerging from hours of talks with smiles, handshakes, and decidedly different versions of what actually transpired.
ଆଲାସ୍କାରେ ରଚିଲା ଇତିହାସ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କର ଅଗଷ୍ଟ 15ରେ ହୋଇଥିବା ଐତିହାସିକ ବୈଠକ ବିଶ୍ୱକୁ ଏକ ନୂଆ ଆଶା ଦେଇଥିଲା। ୟୁକ୍ରେନ ରୁଷ ଯୁଦ୍ଧର ଅନ୍ତ ଘଟାଇବା ପାଇଁ ଟ୍ରମ୍ପଙ୍କ ବଡ଼ ପ୍ରୟାସ, ପୁଟିନଙ୍କ ସହ ତାଙ୍କର ରେଡ୍ କାର୍ପେଟ ସ୍ୱାଗତ ଓ ଦ ବିଷ୍ଟରେ ଏକାଠି ଯାତ୍ରା, ଏସବୁ ଥିଲା କି ଏକ ବଡ଼ ରାଜନୈତିକ ନାଟକ? କିନ୍ତୁ 3 ଘଣ୍ଟାର ଗଭୀର ଆଲୋଚନା ପରେ ଫଳାଫଳକୁ ନେଇ ଅସ୍ପଷ୍ଟ ହେଲା ବିଶ୍ୱ। ସତ କଥା ହେଉଛି, ଏହି ଆଲୋଚନାରେ ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିବାକୁ ନେଇ ପୁଟିନ କୌଣସି ରାଜିନାମା ସ୍ୱାକ୍ଷର କରିନାହାନ୍ତି। ଟ୍ରମ୍ପ କହିଛନ୍ତି, ଚୁକ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଚୁକ୍ତି ନାହିଁ। କିନ୍ତୁ ସେ ଏହି ଆଲୋଚନାକୁ 10ରୁ 10 ଅଙ୍କ ଦେଇଛନ୍ତି। ପୁଟିନ କହିଛନ୍ତି, ଶାନ୍ତିର ପଥ ପାଇଁ ଏକ ସହମତି ହୋଇଛି, କିନ୍ତୁ କୌଣସି ସ୍ପଷ୍ଟ ପଦକ୍ଷେପ ନାହିଁ। ଏହା ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଏହି ବୈଠକରୁ ବାଦ୍ ଦିଆଯିବା ଏକ ବଡ଼ ବିବାଦ ସୃଷ୍ଟି କରିଛି। ଏହା ସହ ବୈଠକ ପରେ ରୁଷର ଡ୍ରୋନ୍ ଆକ୍ରମଣରେ ୟୁକ୍ରେନର 7 ଜଣ ନାଗରିକଙ୍କ ମୃତ୍ୟୁ ଏହି ଶାନ୍ତି ଆଲୋଚନାର ବିଫଳତାକୁ ପୁରାପୁରି ସ୍ପଷ୍ଟ କରିଛି।
Agreed on most of them, I would say. A couple of big ones that we haven't quite gotten there, but we've made some headway. So there's no deal until there's a deal. I will call up NATO in a little while. I will call up the various people that I think are appropriate, and I'll, of course, call up President Zelensky and tell him about today's meeting. It's ultimately up to them.
The situation in Ukraine has to do with fundamental threats to our security. Moreover, we've always considered the Ukrainian nation, and I've said it multiple times, a brotherly nation, however strange it may sound in these conditions. We have the same roots, and everything that's happening is a tragedy for us and terrible wound. I would like to hope that the agreement that we've reached together will help us bring closer that goal and will pave the path towards peace in Ukraine.
ୟୁକ୍ରେନ ଯୁଦ୍ଧର ବିଫଳତା ଶାନ୍ତି ଆଲୋଚନା ଭାରତକୁ ପୁଣି ଥରେ ସେ ଟାରିଫ ମୋଡ଼ରେ ଠିଆ କରିଦେଇଛି। ରୁଷ ହେଉଛି ଭାରତର ସବୁଠାରୁ ବଡ଼ ତୈଳ ଯୋଗାଣକାରୀ। ପ୍ରାୟ 35ରୁ 40% ଅଶୋଧିତ ତୈଳ ରୁଷରୁ ଆସୁଛି। ଟ୍ରମ୍ପ ରୁଷରୁ ତୈଳ ଆମଦାନୀ ଉପରେ 50% ଟାରିଫ ଲଗାଇବାର ଧମକ ଭାରତ ଆମେରିକା ସମ୍ପର୍କକୁ ପୁଣି ଥରେ ଜଟିଳ କରିପାରେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ସହ ଦୀର୍ଘକାଳୀନ ସମ୍ପର୍କ, ଆମେରିକା ସହ ସନ୍ତୁଳିତ କୂଟନୀତି ଭାରତକୁ ଏକ ବିଶ୍ୱ ଶକ୍ତି ଭାବରେ ଉଭା କରୁଛି। ତଥାପି ଟ୍ରମ୍ପ-ପୁଟିନ ଆଲୋଚନାର ବିଫଳତା ଭାରତକୁ ଏକ ନୂଆ ଆହ୍ୱାନ ଦେଉଛି। ତେବେ ଆଲାସ୍କାର ଏହି ଐତିହାସିକ ସାକ୍ଷାତ ପ୍ରକୃତରେ କୌଣସି ଇତିହାସ ଲେଖିପାରିନାହିଁ। ଏବେ ବି କଥା ସେହି ସର୍ତ୍ତରେ ଅଟକିଛି। ଏହାର ଅର୍ଥ ରୁଷ ୟୁକ୍ରେନରେ ଯୁଦ୍ଧ ଜାରି ରହିବ ଏବଂ ଏହାଦ୍ୱାରା ବିଶ୍ୱର ଅର୍ଥନୀତି ଡୋଳାୟମାନ ହେବ, ଖାଦ୍ୟ ସୁରକ୍ଷା ବିପଦରେ ପଡ଼ିବ। ୟୁକ୍ରେନର ଶସ୍ୟ ଯୋଗାଣ ବିଘ୍ନିତ ହେଲେ ଆଫ୍ରିକା ଏବଂ ଏସିଆର ଅନେକ ଦେଶରେ ଖାଦ୍ୟ ସଙ୍କଟ ବଢ଼ିବ। ତୈଳ ମୂଲ୍ୟରେ ଅସ୍ଥିରତା ବିଶ୍ୱର ଅର୍ଥନୀତିକୁ ଆହୁରି ଦୁର୍ବଳ କରିବ। ନାଟୋ ରୁଷ ମଧ୍ୟରେ ଉତ୍ତେଜନା ବଢ଼ିଲେ ଆନ୍ତର୍ଜାତୀୟ ସୁରକ୍ଷା ବିପଦରେ ପଡ଼ିବ। ଟ୍ରମ୍ପଙ୍କ ଏକକ ପଦକ୍ଷେପ ଓ ପୁଟିନଙ୍କ ରଣନୀତି ବିଶ୍ୱକୁ ଏକ ଅଜଣା ଦିଗରେ ଠେଲି ଦେଇଛି। ଏହା କେବଳ ୟୁକ୍ରେନ ନୁହେଁ, ସାରା ଦୁନିଆର ଭବିଷ୍ୟତ ପାଇଁ ଏକ ବଡ଼ ପ୍ରଶ୍ନ ଉଠାଇଛି। ତେବେ ପୁଟିନଙ୍କ ସହିତ ଆଲୋଚନା ଅସଫଳ ରହିବା ପରେ ବର୍ତ୍ତମାନ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ପାଇଁ ୱାଶିଂଟନରେ ପହଞ୍ଚିବାକୁ ପ୍ରସ୍ତୁତ ହେଉଛନ୍ତି। ଟ୍ରମ୍ପ-ପୁଟିନ ବୈଠକ ଥିଲା ଶାନ୍ତିର ଏକ ସୁଯୋଗ, କିନ୍ତୁ ଏହା ହେଲା ଏକ ରାଜନୈତିକ ନାଟକର ଶେଷ ଅଧ୍ୟାୟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।